ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜଳଖିଆ ରେସିପି ସେୟାର କରିବି। ବିନା ପିଆଜ ରସୁଣରେ ଜଳଖିଆ ଦୋକାନ ପରି କିପରି ଭାବରେ ଘରେ ଆପଣମାନେ ସୁଜି ସିମେଇ ଉପମା ବନେଇବେ, ସେ ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନେବେ, ସେୟାର କରିନେବେ, ମତାମତରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଜଳଖିଆ ଦୋକାନ ପରି ଘରେ କିପରି ଭାବରେ ସୁଜି ସିମେଇ ଉପମା ବିନା ପିଆଜ ରସୁଣରେ ବନେଇବେ, ସେ ଭିଡ଼ିଓଟିକୁ ଦେଖିନେବା।
ବିନା ପିଆଜ ରସୁଣରେ ସୁଜି ସିମେଇ ଉପମା ବନେଇବା ପାଇଁ ମୁଁ ଏଇଠି ସିମେଇ ଆଉ ସୁଜି ନେଇଛି, କଞ୍ଚା ସିମେଇ ନେଇଛି। ଦେଖିପାରୁଥିବେ, ଦୁଇ ପ୍ରକାର ମାର୍କେଟରେ ସିମେଇ ଆସେ, ଗୋଟେ ଭଜା ସିମେଇ ଆସେ ଆଉ ଗୋଟେ କଞ୍ଚା ସିମେଇ ଆସେ। ମୁଁ କିନ୍ତୁ କଞ୍ଚା ସିମେଇ ନେଇଛି, ଏହାକୁ ଭାଜିକି ବ୍ୟବହାର କରିବା। ଏହା ସହିତ ମୁଁ ସୁଜି ମଧ୍ୟ ନେଇଛି। ଦେଖନ୍ତୁ, ସୁଜି ମଧ୍ୟ କଞ୍ଚା ନେଇଛି। ଆଉ ଦୁଇ ଭାଗ ସୁଜି ନେଲେ ଗୋଟେ ଭାଗ ଆପଣମାନେ ସିମେଇ ନେବେ। 2 କପ୍ ସୁଜିରେ ଗୋଟେ କପ୍ ଆପଣମାନେ ସିମେଇ ନେବେ। ଏହା ସହିତ ଛୋଟ ଛୋଟ ଭାବରେ କାଟିକି ଗାଜର ନେଇଯାଇଛି, ଛୋଟ ଛୋଟ ଭାବରେ କାଟିକି ମୁଁ ଏଇଠି ବିଟ୍ ରୁଟ୍ ନେଇଛି, କଞ୍ଚା ଲଙ୍କା ନେଇଛି, ବିନ୍ସ ନେଇଛି। ଏଇଠାରେ ମୁଁ ଅଦାକୁ ଛେଚିକି ନେଇଯାଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଆଉ ଯାହା ସାମଗ୍ରୀ ଲାଗିବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଦେବି, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ଆମେ କଡ଼େଇଟିକୁ ଗରମ କରି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବେ। ତେଲ ଗରମ ହେଇଗଲେ କଞ୍ଚା ସିମେଇ ରଖିଥିଲେ ତାକୁ ଦେଇଦେବା। ରିଫାଇନ୍ ତେଲରେ ଟିକେ ସିମେଇକି ଭାଜି ନେବା। ଯଦି ଆପଣମାନେ ଭଜା ସିମେଇ ନେଉଛନ୍ତି, ତାହେଲେ ଭାଜିବା ଆବଶ୍ୟକ ନାହିଁ। ଯଦି କଞ୍ଚା ସିମେଇ ନେଇଥିବେ, ତାହେଲେ ତେଲରେ ଟିକେ ଆପଣମାନେ ଭାଜି ନେବେ। ରିଫାଇନ୍ ତେଲ ୟୁଜ୍ କରିବେ, କାରଣ ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି। ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ କାଢ଼ି ନେବେ। ଦେଖିପାରୁଥିବେ, ସିମେଇ ଆମର ଟିକେ ଭାଜି ହେଇଗଲାଣି। ବାଦାମୀ କଲର୍ ହେଇଗଲେ ସିମେଇକି ଆପଣମାନେ କାଢ଼ି ନେବେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ କାଢ଼ି ଗୋଟେ ବାଉଲ ଦେହରେ ରଖିନେବା। କଡ଼େଇଟିକୁ ଗରମ କରି ଆଉ ଗୋଟେ ଚାମଚ ତେଲ ଦେଇଦେବା। ଆମେ ସୁଜିକି ମଧ୍ୟ ଭାଜି ନେବା। କଞ୍ଚା ସୁଜି ରଖିଥିଲେ ତାକୁ ମଧ୍ୟ ଦେଇ 3ରୁ 4 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବେ। ସୁଜିର କଲର୍ ଚେଞ୍ଜ ହେଇଗଲେ ଆପଣମାନେ ଜାଣିପାରିବେ ସୁଜି ଆପଣଙ୍କର ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ, ବାଦାମୀ କଲର୍ ହେଇଗଲେ ଆପଣମାନେ ସୁଜିକି ବାହାର କରିନେବେ। ଦେଖିପାରୁଥିବେ, ସୁଜି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ମଧ୍ୟ କାଢ଼ି ବାଉଲ ଦେହରେ ରଖିନେବା। ଏବେ ଆମେ କଡ଼େଇଟିକୁ ଗରମ କରି ସେଥିରେ ତେଲ 3ରୁ 4 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଚିନା ବାଦାମ ଅଳ୍ପ ଦେଇଦେବା। 2 ଚାମଚ ପାଖାପାଖି ଚିନା ବାଦାମ ଦେଇଦେବେ। କଞ୍ଚା ଚିନା ବାଦାମକୁ ତେଲରେ ଟିକେ ଭାଜି ନେବେ। ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ସବୁ ପରିବା ବି ଆମେ ଏଥିରେ ଭାଜିବା। ଏଠି ବୁଟ ଡାଲି 2 ଚାମଚ ଦେଇଦେଇଛି। ଏହାକୁ ମଧ୍ୟ ତେଲରେ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। ଛେଚିକି ରଖିଥିବା ଅଦା ଦେଇଦେବା। କଟା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବେ। ଏବେ ଆମେ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ଦେଇଦେବା। ଭୃସଙ୍ଗ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଉପମାର ଫ୍ଲେଭରଟି ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ପ୍ରଥମେ ବିଟ୍ ଦେଇଦେବା, ଗାଜର ଦେଇଦେବା, ବିନ୍ସକି ଦେଇଦେବା। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥାଏ, ତାହେଲେ ମଧ୍ୟ ଦେଇପାରିବେ, ନଚେତ୍ ଫୁଲକୋବି ଦେଇପାରିବେ। ଛୋଟ ଛୋଟ ଭାବରେ କାଟିକି ଏହାକୁ ତେଲରେ ଟିକେ ଭାଜି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବେ, ବେଶୀ ଦେବେନି। ଏହାକୁ ଭଲ ଭାବରେ ତେଲରେ 2ରୁ 3 ମିନିଟ୍ ଆପଣମାନେ ପରିବାକୁ ଭାଜି ନେବେ। ଭାଜିକି ଉପମା ବନେଇବେ, ବହୁତ ବଢ଼ିଆ ଲାଗିବ। ଭାଜି ହେଇଗଲା ପରେ ଆପଣମାନେ ପାଣି ଦେବେ। ମୁଁ ଏଇଠି ଗରମ ପାଣି ଦେଇଛି। ଗରମ ପାଣି ଦେଇ ଉପମା ବନେଇବେ, ବହୁତ ଶୀଘ୍ର ହେଇଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ମୁଁ ଏଠାରେ ଗରମ ପାଣି ଦେଇଦେଇଛି। ପାଣି ଏଠାରେ ମୁଁ 2.5 ଗ୍ଲାସ୍ ପାଖାପାଖି ନର୍ମାଲ ଗ୍ଲାସ୍ରେ ଦେଇଦେଇଛି। ଏବେ ଆମେ ଚିନି ଗୋଟେ ଚାମଚ ଦେଇଦେବା। ଚିନି ଦେଇଦେଲେ ଉପମାର ସ୍ୱାଦ ଦୁଇଗୁଣା ଲାଗେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରୋସେସକୁ ଟ୍ରାଏ କରିବେ। ଏବେ ଆମେ ଭାଜିକି ରଖିଥିବା ସିମେଇକି ଦେଇଦେବା। ସିମେଇକି ପ୍ରଥମେ ଦେଇଦେଲେ ସିମେଇ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ପରିବା ସହିତ ଆପଣମାନେ ସିମେଇକି ଦେଇଦେବେ। ପରିବା ବି ସିଝିଯିବ, ସିମେଇ ବି ଆପଣଙ୍କର ସିଝିଯିବ। ଏହାକୁ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ କରି 3ରୁ 4 ମିନିଟ୍ ଆପଣମାନେ ଛାଡ଼ି ନେବେ।
ଆପଣମାନେ ଚାହିଁଲେ ଏହାକୁ କଭର କରି ଲୋ ଫ୍ଲେମ୍ରେ ସିଝେଇ ନେବେ। ଦେଖିପାରୁଥିବେ, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ସିମେଇ ବି ଆମର ଭଲ ଭାବରେ ଟିକେ ସିଝି ଆସିଲାଣି। ପରିବା ସବୁ ବି ଭଲକି ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ଦେଖନ୍ତୁ, ସିମେଇ ବି ଟିକେ ସଫ୍ଟ ହେଇଯାଇଛି, ପରିବା ବି ଆମର ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଭାଜିକି ରଖିଥିବା ସୁଜିକି ଦେଇଦେବା। ସୁଜି ଆପଣମାନେ ଯେତେବେଳେ ଦେବେ, ଗ୍ୟାସର ଫ୍ଲେମ୍କୁ ହାଇ କରି ଗୋଟେ ହାତରେ ସୁଜି ଦେବେ, ଆର ହାତରେ ଗୋଳେଇ ଚାଲିଥିବେ, ନଚେତ ଲମ୍ସ ବାନ୍ଧିଯିବ। ସେଥିପାଇଁ ଆପଣମାନେ ଇମିଡ଼ିଏଟଲି ଏହାକୁ ବାରମ୍ବାର ଗୋଳେଇ ଦେବେ, ଯାହାଫଳରେ ସୁଜି ଭଲ ଭାବରେ ଫିଟିଯିବ। ଏହାକୁ ଗୋଳେଇ ଲୋ ଫ୍ଲେମ୍ରେ ଆପଣମାନେ ଏକାଠି କରି ରଖିନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ଛାଡ଼ିଦେବେ, ସୁଜି ଆମର ଧୀରେ ଧୀରେ ଫିଟିଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 2 ମିନିଟ୍ ଏହାକୁ ଛାଡ଼ି ନିଅନ୍ତୁ। ଏହାକୁ ଟିକେ କଭର କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପମା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ସୁଜି ସିମେଇ ଉପମା ଘରେ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ତ ଶ୍ରାବଣ ମାସ ଚାଲିଛି। ଆପଣମାନେ ଯଦି ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଏହାକୁ ଜଳଖିଆ ଭାବରେ ମଧ୍ୟ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ।
ଆପଣମାନେ ତ ଦେଖିଲେ ବିନା ପିଆଜ ରସୁଣରେ ଜଳଖିଆ ଦୋକାନ ପରି ସୁଜି ସିମେଇ ଉପମା କିପରି ଭାବରେ ବନେଇବେ। ଏଭଳି ଭାବରେ ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ବନେଇକି ଖାଇ ଏନ୍ଜୟ କରନ୍ତୁ। ଜଳଖିଆ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।